ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଏଭ୍ରିଡେ ମେକଅପ୍ ଲୁକ୍ ମୁଁ କେମିତି କରେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାଲି ବି ମୋତେ ବହୁତ ଜଣ କମେଣ୍ଟରେ କହିଥିଲେ, କାଲି ଯେଉଁ ମୁଁ ମେକଅପ୍ ଲୁକ୍ ନେଇଥିଲି ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ, କେଉଁ ଟିଣ୍ଟ ଲଗେଇଥିଲି। ତ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ ମୁଁ କ'ଣ ୟୁଜ୍ କରୁଛି। କିନ୍ତୁ ହଁ, ନୋ ଫାଉଣ୍ଡେସନ୍, ନୋ କନସିଲର୍, କିଛି ବି ହେଭି ମେକଅପ୍ ନୁହଁ, ଯେଉଁଟାକି ଆପଣଙ୍କ 5 ମିନିଟ୍ସ ଭିତରେ ମେକଅପ୍ ଡନ୍। ତ ଆପଣ ପୁଅମାନଙ୍କ ଠାରୁ, ଆପଣ ହଜବେଣ୍ଡମାନଙ୍କ ଠାରୁ ଆପଣ ବହୁତ ଜଲ୍ଦି ମେକଅପ୍ ହେଇକି ବାହାରି ଯିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଭଲସେ ଫେସ୍ ୱାଶ୍ କରିଦେବେ, ଯେମିତି ନର୍ମାଲ୍ ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ଫେସ୍ ୱାଶ୍ କରିଦେବେ। ନେକ୍ସଟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଟୋନର୍। ତ ମୁଁ ଏଇଟା କ୍ଲିନିକ୍ର ଟୋନର୍ ୟୁଜ୍ କରୁଛି, ପାଖରୁ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ମୋର ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଯଦି ଆପଣ ଏଇଟା ୟୁଜ୍ କରିବାକୁ ଚାହୁଁଥିବେ, ତ ଏଇଟା ଆର ବଡ଼ ବାଲା ହିଁ ଆସୁଛି, ଛୋଟ ବାଲା ନାହିଁ। ତ ଏଇଟା ଯେଉଁ ମୁଁ ଏଭ୍ରିଡେ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରୁଛି, ଏଇଟା ଆପଣ ନୋ ଫାଉଣ୍ଡେସନ୍, ନୋ କନସିଲର୍, କିଛି ନାହିଁ। ଅକେଜନାଲି ଯଦି କୌଣସି ପାର୍ଟି ଫଙ୍କସନ୍କୁ ଯାଉଥିବେ, ତ ମୁଁ ଆପଣଙ୍କୁ କହିବି ଯେ କି ଆପଣ ସେତେବେଳେ ହିଁ ଆପଣ ମେକଅପ୍ ଜିନିଷ ୟୁଜ୍ କରନ୍ତୁ। ଅନନେସେସରି ଫାଉଣ୍ଡେସନ୍ ଏଗୁଡ଼ାକ ସ୍କିନ୍ ଖରାପ କରିଦେବ। ତ ମୁଁ ଆପଣଙ୍କୁ ଏଇଟା ଦେଖେଇବି, ଯେଉଁଟାକି ମୁଁ ଆପଣ କାଲି ପରଦିନ, ମୁଁ ନର୍ମାଲି ଏଇଟା ଯେତେଟା ବି ମୁଁ ଭିଡ଼ିଓ କରିଥିବି, 90% ମୁଁ ଏମିତି ହିଁ ଭିଡ଼ିଓ କରିଛି ଆପଣଙ୍କ ସହିତ। ସନସ୍କ୍ରିନ୍, ମଇଶ୍ଚରାଇଜର୍ ଯାହା ବି ମୁଁ ଆଜି ଆପଣଙ୍କୁ ଦେଖେଇବି, ତ ଆପଣ ସେଇଟା ହିଁ ୟୁଜ୍ କରିକିନା ଆପଣ ସ୍କିନ୍ରେ ବହୁତ ହି ଭଲ, ମାନେ ଭଲ ଦେଖାଯିବ ସ୍କିନ୍ଟା। ଖାଲି ନୁହେଁ ଯେ କି ଆମେ ଫାଉଣ୍ଡେସନ୍ ଆଉ ମାନେ ହାଇଲାଇଟର ଏଇସବୁ ଜିନିଷ ଆମେ ସବୁବେଳେ ୟୁଜ୍ କରିବାଟା ଠିକ୍ ନୁହଁ। ଏଠି ଦେଖିପାରୁଥିବେ, ମୁଁ ଫେସ୍ ୱାଶ୍ କଲା ପରେ ବି ଡଷ୍ଟ ବାହାରୁଛି। ତ ନେକ୍ସଟ ଆମେ ଯିବା ମଇଶ୍ଚରାଇଜରକୁ। ଆକ୍ଚୁଆଲି ଏଇଟା ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଏଇଠି ବାଙ୍ଗାଲୋରରେ ଫେସ୍ କେମିକାଲ ପିଲ୍ କରୁଛି, ତ ସେ ମୋତେ ଏଇଟା ଦେଇଥିଲେ। ମୁଁ ଏଇଟା ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ତ ଜାଣିନି ଏଇଟା ଆପଣ ଅନଲାଇନ୍ ପାଇବେ କି ନାହିଁ, ତ ଫିର୍ ବି ଯଦି ମୁଁ ଆର ଲିଙ୍କ୍ ପାଇବି, ତ ଆପଣଙ୍କୁ ନିଶ୍ଚିନ୍ତ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି। ଏଇଟା ନର୍ମାଲି ଡ୍ରାଏ ସ୍କିନ୍ ହେଇଥାଉ କି ଅଏଲି ସ୍କିନ୍ ହେଇଥାଉ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ମଇଶ୍ଚରାଇଜର ଅଧିକା କି ହିଁ ନେବେ। ଟୋନର 3 2 2 ମିନିଟ୍ ଖଣ୍ଡେ ଫେସ୍ରେ ଛାଡ଼ିଦେବେ, 1 ମିନିଟ୍, ସେ ମୁହଁରେ ଅବଜର୍ଭ ହେଇଯିବା ଦରକାର। କାଲି ଯେଉଁ ସେଇ ସାଲିସିଲିକ୍ ଏସିଡ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା କେବଳ ନାଇଟ୍ରେ ହିଁ ୟୁଜ୍ କରିବେ, ମର୍ଣ୍ଣିଂରେ କେବେ ବି ୟୁଜ୍ କରିବେନି। ନାଇଟ୍ରେ ଆପଣ ୟୁଜ୍ କଲେ ବି ସକାଳେ ଆପଣଙ୍କୁ ସନସ୍କ୍ରିନ୍ ଫଲୋ କରିବାକୁ ପଡ଼ିବ। ତ ରେଷ୍ଟ ଯାହା ରହିଲା, ଆପଣ ସେଇଟା ହ୍ୟାଣ୍ଡରେ ୟୁଜ୍ କରିଦେବେ। ତ ଏଇଟା ହେଇଗଲା ମଇଶ୍ଚରାଇଜର। ନେକ୍ସଟ ମୋର ଫେଭରେଟ୍ ପାର୍ଟ, ସନସ୍କ୍ରିନ୍। ଯେ ଯେଉଁ ବି ଆପଣ ସ୍କିନ୍ କେୟାର କରନ୍ତୁ କି ନ କରନ୍ତୁ, ସନସ୍କ୍ରିନ୍ଟା କେବେ ବି ସ୍କିପ୍ କରନ୍ତୁନି। ଆପଣ ମୋତେ ଥରେ ଟ୍ରଷ୍ଟ କରିକି ଦେଖନ୍ତୁ, ସନସ୍କ୍ରିନ୍ରେ ଆପଣଙ୍କୁ ବହୁତ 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 ହି ଭଲ ରେଜଲ୍ଟ ମିଳିବ। ଆଉ ଏଭ୍ରି 2 ଆୱାରରେ ଥରେ ଏଇଟା ଲଗାନ୍ତୁ। ଟୁ ଫିଙ୍ଗର ହିଁ ମୁଁ ନିଏ।
ତ ସନସ୍କ୍ରିନ୍ ହେଇଗଲା। ଫାଉଣ୍ଡେସନ୍ ଯେମିତିକି ମୁଁ କହିଥିଲି, ନୋ ଫାଉଣ୍ଡେସନ୍, ନୋ କନସିଲର୍, କିଛି ନାହିଁ। ଡାର୍କ ସର୍କଲ୍ ଯାହା ବି ଅଛି, ମୁଁ ସେଥିରେ କମ୍ଫର୍ଟେବଲ୍ ଅଛି। ତ ଯଦି ଆପଣ କମ୍ଫର୍ଟେବଲ୍ ନାହାନ୍ତି, ଆପଣଙ୍କର ଡାର୍କ ସର୍କଲ୍ ବେଶୀ ଅଛି, କନସିଲର୍ ଲଗେଇକି କଭର୍ କରିବା ଅପେକ୍ଷା ମୁଁ କହିବି ଯେ କି ଆପଣ ତା'ର ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କଲେ ହିଁ ବେଶୀ ନ୍ୟାଚୁରାଲ୍ ଲାଗିବ। ଆମେ ବେଶୀ ବେଶୀ ମୁହଁରେ କିଛି ଲଗେଇକି, ଆପଣ ଯଦି କନସିଲର୍ ବି ଲଗେଇବେ, ଯେତେ ପାଉଡ଼ର ଡ୍ୟାବ୍ କରନ୍ତୁ, ଆମେ ଯେଉଁ କ୍ଲାଇମେଟ୍ରେ ରହୁଛୁ ବହୁତ ଗରମ, ଆଉ ଏଗୁଡ଼ାକ ସବୁ ଏମିତି ଗାର ଗାର ପଡ଼ିଯାଇଥିବ, ବହୁତ ହି ଅଡ୍ ଦେଖାଯାଏ ମୋତେ। ମୁଁ ଯେତେବେଳେ ପାଖରୁ କାହାକୁ ଦେଖିଦିଏ, ଏତେ ସବୁ ମାନେ ଫାଇନ୍ ଲାଇନ୍ ସବୁ ପଡ଼ିଯାଇଥାଏ, ସେ କିଛି ଭଲ ହିଁ ଲାଗେନି। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ କାଲି ଯେଉଁ ଟିଣ୍ଟଟା ଲଗେଇଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି। ମୋତେ ବହୁତ ଜଣ କହିଥିଲେ ଯେ କି ଆପଣ କେଉଁ ଟିଣ୍ଟ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ସହିତ, ସେଇ ଲୁକ୍ଟା ଆପଣ ମୋ ସହିତ ସେୟାର କରନ୍ତୁ। ତ ଆଜ୍ଞା, ଏଇଟା ହେଉଛି ସେଇ ଟିଣ୍ଟଟା, ଅର୍ଥ ରିଦମ୍ର। ସେଡ଼୍ ହେଉଛି ଏଇଟା ବ୍ରାଣ୍ଡି। ତ ଆକ୍ଚୁଆଲ୍ ପ୍ରାଇସ୍ ହେଉଛି ଆପଣ ଏଇଟା 499 ରୁପିଜ୍ରେ ପାଇଯିବେ। କିନ୍ତୁ ଆପଣ ଯଦି ଏଇଟା ଆମାଜନରୁ ଚାହିଁବେ କି ନାଇକାରେ, ଏଥିରେ ତ ବହୁତ ସାରା ସେଲ୍ ୱେଲ୍ ବି ସବୁ ଲାଗୁଛି, ଆପଣ ସେଥିରେ କମ୍ ପ୍ରାଇସ୍ରେ ପାଇଯିବେ। ତ ଭିତର କଲର୍ଟା ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଏଇଟା ଡାର୍କ ସେଡ଼୍ ଏଇଥିପାଇଁ ଆଣିଛି, କାହିଁକିନା ଏଇଟା ଆପଣ ବ୍ଲେଣ୍ଡ କଲା ପରେ ନ୍ୟାଚୁରାଲ୍ ଲୁକ୍ ଦେଖେଇବ ବେଶୀ। ମାନେ ଏଇ ଟାଇପ୍ର କଲର୍ ତ କେବେ ବି ଆସିବନି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ତାର ବ୍ରସ୍ ଅଛି ଭିତର। ଆପଣଙ୍କର ଯେଉଁଠି ବି ଦରକାର, ବାସ୍ ତାକୁ ଡ୍ୟାବ୍ କରିଦେବେ ଏମିତି। ଆକ୍ଚୁଆଲି ଏଥିରେ ବହୁତ ଭଲ ଜିନିଷ ଅଛି, ଭିଟାମିନ୍ ଇ ଅଛି। ଯେହେତୁ ଆମକୁ ଦୁଇଟା ଜିନିଷରେ ଏଇଟା କାମ ଦେବ। ଗୋଟେ ହେଉଛି ଆମକୁ ମୋତେ ସନକିସ୍ ଲୁକ୍ ବହୁତ ହି ଭଲ ଲାଗେ। ତ ଏଥିରେ ଭିଟାମିନ୍ ଇ ଅଛି, ନ୍ୟାଚୁରାଲ୍ ସାଇନ୍ ବି ଦେବ ଏଇଟା। ତ ଆପଣଙ୍କ ଏଥିରେ କିଛି ମେକଅପ୍ ଫେକଅପ୍ ବେଶୀ କିଛି ଲଗେଇବା ବି ଦରକାର ନାହିଁ। ତ ଦେଖିପାରୁଥିବେ ନ୍ୟାଚୁରାଲ୍ ବ୍ଲାଶ୍। ତ ମୋତେ ଗାଲ ପିଙ୍କ ପିଙ୍କ ବହୁତ ଭଲ ଲାଗେ। ତ ମୁଁ ଭିଡ଼ିଓ କଲାବେଳେ ମୁଁ ଏତିକି ଜିନିଷ ହିଁ ୟୁଜ୍ କରେ। ଲାଷ୍ଟ ଷ୍ଟେପ୍ ଲିପଷ୍ଟିକ୍। ତ ସେଇଟା ଆପଣ ଯେଉଁ ବି କଲର୍ ଚାହୁଁଥିବେ ୟୁଜ୍ କରିପାରିବେ। ତ ମୁଁ ଏଇଟା ୟୁଜ୍ କରୁଛି। ମୁଁ କ୍ରେନ୍ ବାଲା ହିଁ ବେଶୀ ୟୁଜ୍ କରେ, କାହିଁକିନା ସେଇଟା ବେଶୀ ଓଠକୁ ଶୁଖାଏନି, ଡ୍ରାଏ କରାଏନି। ବାସ୍। ତ ଏଇଟା ଥିଲା ମୋର ଏଭ୍ରିଡେ ଲୁକ୍ର ମେକଅପ୍। ତ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ମୋର ଏଇ ଲୁକ୍ଟି କେମିତି ଲାଗିଲା? ବହୁତ ସିମ୍ପଲ୍, ଇଜି, ବେଶୀ କିଛି ମାନେ ହେଭି ନାହିଁ ଯେ କି ବହୁତ କିଛି ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।